ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ୱପ୍ନ କିଛି କାହାଣୀକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଖି ଏକ ଏମିତି ଅଙ୍ଗ ଯାହାକି ମଣିଷର ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିଥାଏ। ସେଇ ଆଖିକୁ ନେଇ ଏକ ମର୍ମସ୍ପର୍ଶୀ କାହାଣୀ ଆସନ୍ତୁ ଦେଖିବା ଆମ ଜେଏସବି ଟିଭିରେ।
ଅଜା, ଏ ଅଜା, ମୋ ବେଲାଟା କୁଆଡ଼େ ଗଲା କହିଲୁ? ଶଳା ବୁଢ଼ାଟା କୁଆଡ଼େ ମରିଗଲା ନା କଣ?
ଆରେ ନାତିଆ, ଆରେ ତତେ କଣ ଦଇବ ଛାଡ଼ିଲାଣି କିରେ? ମତେ ମରିଗଲିଣି ବୋଲି କହୁଛୁ?
ଶଳା ବୁଢ଼ାଟା ଶୁଣିଦେଲା ନା କଣ? ନାଇଁ ମୋ ଅଜା, ଏ ତୁ କୁଆଡ଼େ ମୋ ବେଲାଟା ଖୋଜିବାକୁ ଚାଲିଗଲୁ ନା କଣ ବୋଲି କହିଲି ଆଉ।
ଆରେ ଷେଣ୍ଢକୁ ଭାଗବତ ଶୁଣଉଛୁ? ହେଁ, ନେ ତୋ ବେଲା ନେ।
ମୁଁ ବେଲାଟା ଖୋଜିଥିଲି ତ, ତୁ ଟିକେ ମତେ ଦେଇଥାନ୍ତୁ ଆଉ।
କାଇଁ, ମୁଁ କଣ ତୋ ମାଇପ ହେଇଛି ତତେ ଖୁଆଇଦେବି? ଗୋଟେ ମାଇପ ନେଇ ଆସୁନୁ, ସେ ତତେ ଖୁଆଇଦବ।
ଅଜା, ଆମେ ଭିକ ମାଗିଲେ ଟଙ୍କା ଦଉଛନ୍ତି, ଖାଇବା ଦଉଛନ୍ତି, ମାଇପ ତ ଦଉନାହାନ୍ତି।
ହେ ଭଗବାନ, ଆରେ ତୁ ଖା ରେ, ମୋ ମୁଣ୍ଡ ଗରମ କରନା, ଖା।
ହେ ଅଜା, ଏନେ ବିଷ୍ଟ ଗୁଣ୍ଡା କର।
ଆରେ ନାତିଆ, ଗୋଟେ କଥା କହିବି ମାନିବୁ?
କୋଉ କଥା?
ତୁ ମୁଁ ମଲା ପରେ ମୋ ମୁହଁରେ ନିଆଁ ଦବା ଆଗରୁ ଏମିତି ଗୁଣ୍ଡାଟେ ମତେ ଖୁଆଇଦବୁ? ହେ ନାତିଆ, ଆରେ କଣ ହେଲା? ଆରେ ତୁ ଏମିତି ଚୁପ୍ କାହିଁକି?
ଅଜା, ତୁ କଣ ଦିନେ ସତରେ ମରିଯିବୁ? ନା, ତୁ ମରିବୁନି। ତୁ ମରିଗଲେ ମୁଁ କାହା ହାତ ଧରି ଭିକ ମାଗିବି? ରାତି ହେଲେ କାହା ସହିତ ଖାଇବି? ଦିନ ହେଲେ କାହା ହାତ ଧରି ଭିକ ମାଗିବାକୁ ଯିବି? ସକାଳ ହେଲେ ମତେ କିଏ କହିବ ନାତିଆ ଉଠ ଡ୍ୟୁଟିକୁ ଯିବା?
ନାତିଆ, ଆରେ ତୁ କାନ୍ଦୁଛୁ? ମୋର ଭୁଲ ହେଇଗଲା ରେ, ମୋର ଭୁଲ ହେଇଗଲା, ଆଉ କେବେ ଏମିତି କର। ହେ ଭଗବାନ, ଏମିତି ଦୁଃଖ ଖାଲି ଆମରି ଭାଗ୍ୟରେ ଅଛି ନା ଆମେ ଅନ୍ଧ ବୋଲି ଆଉ କାହାର ଦୁଃଖ ଦେଖିପାରୁନୁ? କିଏ ସୁନା କଳସରେ ପାଣି ପିଉଛି ଆଉ ଆମେ କାହା ଅଇଁଠା ବାସନ ଧୁଆ ପାଣି ପିଉଛୁ। ଆରେ କଣ ହେଲା ନାତିଆ?
ଯା, ମତେ ଭାରି ଜୋରରେ ଶୋଷ ହଉଛି, ପାଣି ଟିକେ ପିଇବି।
ପାଣି ପିଇବୁ? ଏ ଭାଇ, ଏ ଭାଇ, ବାବୁ, କିଏ କୋଉଠି ଅଛ? ଟିକେ ପାଣି ମୁନ୍ଦେ ଦିଅ ବାବୁ। ମୋ ନାତିଆର ତଣ୍ଟି ଶୁଖି ଯାଉଛି, ସେ ଟିକେ ପାଣି ପିଇବ। ବାବୁ, କିଏ କୋଉଠି ଅଛ ବାବୁ? ଟିକେ ପାଣି ମୁନ୍ଦେ ଦିଅ।
ଅଜା, ଆମେ ଏବେ କୋଉଠି?
ଆରେ ଆମେ କୋଉଠି ମୁଁ କେମିତି କହିବି? ମତେ ଲାଗୁଛି ଆମେ ବଜାର ପାର ହେଇକି ବହୁତ ବାଟ ପଳେଇ ଆସିଛେ, ନହେଲେ ଏତେ ଡାକୁଛି କେହି ଜବାବ ଦଉନାହାନ୍ତି କାହିଁକି? ମତେ ଲାଗୁଛି ଆମେ ବଜାର ଶେଷ ମୁଣ୍ଡକୁ ପଳେଇ ଆସିଛେ। ହଁ, ଆଗକୁ ଗୋଟେ ଟ୍ୟୁବୱେଲ୍ ଅଛି, ଚାଲ ସେଇଠି ପାଣି ପିଇବା। ଚାଲ ଚାଲ।
ଅଜା, ଏଠି କ'ଣ ଏତେ ସୁନସାନ ଲାଗୁଛି?
ଆରେ, ତତେ କ'ଣ ମିଳୁଛି ସେ? ହେ, ଆମେ ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲେଣି। ଆ, ତୁ ପାଣି ପିଇ। ଆରେ ନାତିଆ, ପାଣି ପିଉଛୁ ନା ନାଇଁ?
ଅଜା, ଏଯାଏଁ ଟୋପାଏ ବି ପାଣି ବାହାରୁନି। ଟ୍ୟୁବୱେଲଟା ବନ୍ଧେ ଭାଗି ଯାଇଛି ନା କ'ଣ? ହେଲେ ଅଜା, ମୁଁ ମୋ ଶୋଷ ଆଉ ସମ୍ଭାଳି ପାରୁନି।
ହେ ଭଗବାନ, ଏ ଖରା ବେଳଟାରେ ମୁଁ ପାଣି କୋଉଠୁ ଆଣିବି? ଏଠି ତ ସ୍ୱର ଶବ୍ଦ କିଛି ନାହିଁ। ଆରେ ନାତିଆ, ହେ ପ୍ରଭୁ, ରକ୍ଷା କର। ଆରେ ନାତିଆ।
ହଁ ଅଜା।
ଆରେ କୋଉଠି?
ହଁ ଅଜା, ପାଣି ପିଉଛୁ ପରା।
ଆରେ, ପାଣି କୋଉଠୁ ପାଇଲୁ?
ଏଇଠି ପାଣି ଥିଲା, ଏଥିରୁ ଆଞ୍ଜୁଆଏ ପିଇ ଦେଇଛି। ବାସନ ମଜା ପାଣି ଭଳିଆ ଲାଗୁଛି। ଅଜା।
ହଁ।
ସତରେ କଣ ଏ ଦୁନିଆ ସୁନ୍ଦର?
ହଁ।
କେମିତି ଏ ଦୁନିଆ?
ଭାରି ସୁନ୍ଦର। ତେନ୍ତୁଳି ଶାଳର ନିଆଁଠୁ ମଶାଣି ଭୂଇଁର ନିଆଁ ଯାଏ ଯେତିକି ବାଟ, ଏ ଦୁନିଆ ସମସ୍ତଙ୍କ ପାଇଁ ସେତିକି। ସେଠି ରାତି ଅଛି, ଦିନ ବି ଅଛି, ସୂର୍ଯ୍ୟ ଅଛି, ଜହ୍ନ ବି ଅଛି, ପାଣି ଅଛି, ପବନ ବି ଅଛି, ଆଉ ଜନ୍ମ ଅଛି, ମୃତ୍ୟୁ ବି ଅଛି।
ହେଲେ ଅଜା, ଏ ଦୁନିଆରେ ସବୁଠୁ ସୁନ୍ଦର କିଏ କହିଲ?
ସବୁଠୁ ସୁନ୍ଦର? ଆରେ, ଏ ଦୁନିଆରେ ସବୁଠୁ ସୁନ୍ଦର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଅଜା, ତୁ ପରା ଦିନେ କହୁଥିଲୁ ଜଗନ୍ନାଥ କଳା ବୋଲି, ଆଉ ତାର ହାତ ନାହିଁ କି ପାଦ ନାହିଁ, ସିଏ ସବୁଠାରୁ ସୁନ୍ଦର ହେଲା କେମିତି?
ଆରେ ନାତିଆ, ତୁ କେବେ ଆଲୁଅ ଦେଖିଛୁ?
କେମିତି ଦେଖିବି? ଯିଏ ଜନ୍ମରୁ ଅନ୍ଧ ସିଏ କ'ଣ କେବେ ଆଲୁଅକୁ ଦେଖିପାରେ? ଆମ ଦୁନିଆ ପୁରା ଅନ୍ଧକାର। ଏ ଅନ୍ଧକାର ଦୁନିଆଟା ଆମ ପାଇଁ ସୁନ୍ଦର।
ଠିକ ସେମିତି ଆଖି ବନ୍ଦ କରିଦେଲେ ଜଗନ୍ନାଥ ଭାରି ସୁନ୍ଦର ଦିଶନ୍ତି, ଆଉ ତାଙ୍କ କାଳିଆ ଦେହଟା ଆହୁରି ସୁନ୍ଦର ଲାଗେ।
ଏ ଅଜା, ଗୋଟେ କଥା ପଚାରିବି?
ପଚାର।
ଅଜା, ମୁଁ କ'ଣ କେବେ ଆଲୁଅକୁ ଦେଖିପାରିବିନି? ଏ ଦୁନିଆକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି।
ତୁ ନାତିଆରେ, ତୁ କାହିଁକି ଏମିତି ଗୁଡ଼େ କଥା କହୁ?
ଅଜା, ଯେଉଁ ମା ମୋତେ 10 ଦିନ ଗର୍ଭରେ ଧରି ଜନ୍ମ ଦେଲା, ତାକୁ ବି ଥରୁଟିଏ ଦେଖିପାରିଲିନି। ଯେଉଁ ଝାଟି ମାଟି ଘରେ କୁଆଁ କୁଆଁ ଡାକିଥିଲି, ସେ ଘରକୁ ବି ଥରୁଟିଏ ଦେଖିଲି। ତୁ କହ ଅଜା, ତୁ ତ ଦୁନିଆକୁ ଆସିଲୁ, ଦୁନିଆ ଦେଖିଲା ପରେ ଅନ୍ଧ ହେଲୁ। ମୁଁ ତ ଦୁନିଆକୁ ଆସିବା ଆଗରୁ ଅନ୍ଧ ହେଇ ଆସିଲି।
ବାବୁଲା।
ଅଜା, ମୋ ମା ମୋତେ ଛାଡ଼ି ଚାଲିଗଲା, ମୋ ଘରୁ ମୋତେ ବାହାର କରିଦେଲା, ସେଥିପାଇଁ ମୁଁ ଦୁଃଖ କରୁନି। ହେଲେ ଆଜି ମୋତେ ତୋ ମୁହଁକୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି।
ନାତିଆ।
ତୁ ମୋର କେହି ନୁହେଁ, ମୁଁ ବି ତୋର କେହି ନୁହେଁ, ହେଲେ।
ହେଲେ କ'ଣ? ମୁଁ ପା ତତେ କହିଛି, ତୁ ମୋ ଆଶା ବାଡ଼ି, ମୁଁ ତୋ ଆଶା ବାଡ଼ି। ନା ତୁ ମୋତେ ଯିବୁ ଛାଡ଼ି, ନା ମୁଁ ତତେ ଯିବି ଛାଡ଼ି।
କିନ୍ତୁ ଅଜା, ମୁଁ ଶୁଣିଛି କେତେ ଲୋକ କେତେ କ'ଣ ଦାନ କରୁଛନ୍ତି। ଆଚ୍ଛା, ଆମକୁ ଗୋଟେ କିଏ ଆଖି ଦାନ କରନ୍ତାନି? ଏ ନୂଆ ବର୍ଷରେ ନୂଆ ଆଖିରେ ଏ ନୂଆ ଦୁନିଆକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି ଅଜା।
ବାବୁ, ଭିକ ଗଣ୍ଡେ ମିଳୁ।
ଏଇ ଶଙ୍କରା, ଟଙ୍କାଟେ ଦେଲୁ।
ନାଇଁ ବାବୁ, ଆଜି ମୁଁ ଟଙ୍କା ନେବିନି।
ଆଉ କଣ ନେବୁ?
ବାବୁ, ତମେ ତ ଏତେ ଦୁନିଆ ଦେଖିଛ, ସବୁ ସୁଖ ପାଇଛ, ଆଜି ମତେ ଟଙ୍କା ବଦଳରେ ଗୋଟେ ଆଖି ଦେଇପାରିବ?
ଆ ଶଳା ଅନ୍ଧ, ତୁ ନିଜେ ତ ଅନ୍ଧ, ମୋ ଆଖି ନେଇକି ମତେ ଅନ୍ଧ କରି ବସିଛୁ। ଯାଉଛୁ ନା ଏଠି? ସକାଳୁ ଆସି ମୋ ମୁଣ୍ଡ ଗରମ କରି ଯା।
ବାବୁ, ଭିକ ମୁଠେ ମିଳୁ। ମା, ମା, ଅନ୍ଧକୁ ଭିକ ମୁଠେ ମିଳୁ।
କଣ ହେଲା? ଘରେ କେହି ନାହାନ୍ତି।
ମୁଁ ଟଙ୍କା ପଇସା ମାଗୁନି ମା।
ଆଉ କଣ ନବୁ?
ମୁଁ ତ ଅନ୍ଧ, ମୋ ନାତିଟି ବି ଅନ୍ଧ। ଯଦି ଗୋଟେ ଆଖି ତା ପାଇଁ ଦିଅନ୍ତ।
କଣ ହେଲା? ତୋ ନାତିକି ମୁଁ ଆଖି ଦେବି? ଯା ଏଠୁ।
ମା, ବାବୁ, କଥା ଟିକେ ଶୁଣ। ବାବୁ, ମା, ଏ ଅନ୍ଧ ବୁଢ଼ାଟାକୁ ଟିକେ ଦୟା କର।
କିଏ କିଏ ତମେ?
ମୁଁ ଜଣେ ଅନ୍ଧ ବାବୁ।
ଓ ମାଇ ଗଡ୍, ଆରେ ଆସ ଆସ ଆସ। ଏଥର କୁହ, କଣ କହୁଛ କୁହ।
ଅନ୍ଧ ବୁଢ଼ାଟା ଭିକ ମାଗୁଛି, ଆଉ କଣ କରିବି?
ଭିକ ମାଗୁଛ? Good good, very good. ମୁଁ ତମକୁ ଯଦି ଲକ୍ଷେ ଟଙ୍କା ଦେବି, ତମେ କଣ କରିବ?
ଭିକ ମାଗିବି।
ଭିକ ମାଗିବ? ହେଲେ କାହିଁକି?
ଆପଣଙ୍କ ଟଙ୍କାରେ ହୁଏତ ଜୀବନ ସାରା ମୋ ପେଟ ପୁରିଯିବ ବାବୁ, ହେଲେ ସେଇ ଟଙ୍କାରେ କ'ଣ ମୋ ନାତିଆର ଆଖିକି ଫେରେଇ ଆଣିପାରିବି?
ଆଖି ଫେରେଇ ଆଣିପାରିବ?
ହଁ ବାବୁ, ମୋ ନାତିଆଟା ମୋରି ଭଳି ଅନ୍ଧ, ହେଲେ ତାର ଏଇ କିଛି ଦିନ ହେଲା ଗୋଟେ ନିଶା ଚଢ଼ିଛି, ସିଏ ଦୁନିଆକୁ ଦେଖିବ, ନୂଆକିରି ଦେଖିବ। ବାବୁ, ମୋତେ ଟିକେ ଦୟା କର। ମୋତେ ଟଙ୍କା ଦରକାର ନାହିଁ, ମୋତେ ଗୋଟେ ଆଖି ଦେଇପାରିବ?
What? ଉଠ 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 ଉଠ। ଏବେ ଯା କହୁଛି, ଏବେ ଯା। ମୁଁ ଭାବିଥିଲି ତୋଠାରୁ ମୁଁ କିଛି ନୂଆ କାହାଣୀ ପାଇବି, ହେ ତୁ ତ ମୋ ଜୀବନ କାହାଣୀ ଶେଷ କରିଦେବାକୁ ବସୁଛୁ। ଆବେ ତତେ ମୁଁ ଆଖି ଦେଇ ଦେଇ ମୁଁ କ'ଣ ଅଇଁଠା ପ୍ଲେଟ୍ ବାଜିବି? ଓ ଏବେ ତୁ ଯାଇ ନୁହେଁ ଯାଏ, ଆବେ ଯା କହୁଛି।
ବାବୁ, ବାବୁ, ଟିକେ ଦୟା କର ବାବୁ।
ଏ ଯା କହୁଛି, ଦୟା କର ନା ଆଖି, ଆବେ ଯା।
ଆରେ କିଏ କିଏ କାନ୍ଦୁଛ? ଆରେ କିଛି କହୁନ କାହିଁକି? ଆରେ ବାବା, କଣ ହେଇଛି? କାନ୍ଦୁଛ କାହିଁକି?
କଣ କହିବି, ମୁଁ ଏମିତିଆ କୁଳାଙ୍ଗାର ପୁଅ ଯେ ମୋ ମାର ଜୀବନ ରକ୍ଷା କରିପାରୁନି। ମୋରି ଆଖି ଆଗରେ ମୋ ମାଟା ଛଟପଟ ହଉଛି, ହେଲେ ମୁଁ ତାକୁ ବଞ୍ଚେଇ ପାରୁନି।
ତମ ମାର କଣ ହେଇଛି?
ମୋ ମାର ଛାତିର କଲିଜା ନଷ୍ଟ ହେଇଯାଇଛି। ଡକ୍ଟର କହୁଛନ୍ତି ଅପରେସନ ହେଇପାରିବନି। ଯଦି କିଏ ତାର କଲିଜା ଦାନ କରନ୍ତା ତେବେ ମୋ ମାଟା ବଞ୍ଚି ଯାଆନ୍ତା। ହେଲେ ନିଜର କଲିଜା ଦେଇ କିଏ ମରିବାକୁ ଚାହିଁବ? ଯୋଉ ମା ପର ଘରର ବାସନ ବାଜି ମତେ ଏତେ ବଡ଼ କଲା, ନିଜେ ଉପାସରେ ରହି ମତେ ଖୁଆଇଲା, ତା ପାଇଁ ଆଜି ମୁଁ କିଛି ବି କରିପାରୁନି। ଆଉ ମୋ ମାକୁ ଛାଡ଼ି ମୁଁ ମରି ବି ପାରୁନି।
ଆରେ ବାପା, ମୁଁ ତୋ ମାକୁ ମୋ କଲିଜା ଦେଇଦେବି, ହେଲେ।
ହେଲେ? ହେଲେ ପୁଣି କ'ଣ?
ତୁ ମତେ ଗୋଟେ ସାହାଯ୍ୟ କରିପାରିବୁ?
ଟଙ୍କା ମାଗୁଛନ୍ତି ତ? ମୁଁ ଆପଣଙ୍କୁ ଟଙ୍କା ଦେଇପାରିବିନି। କୋଉଠୁ ଆଣିବି ମୁଁ ଟଙ୍କା?
ନାଇଁ ବାପା, ମୁଁ ଟଙ୍କା ମାଗୁନି। ମୁଁ ତୋ ମାକୁ ମୋ କଲିଜା ଦେବି, ତା ବଦଳରେ ତୁ ମତେ ଗୋଟେ ଆଖି ଦେଇପାରିବୁ? ସେଇ ଆଖିରେ ମୋ ନାତିଆଟା ଏ ଦୁନିଆକୁ ଦେଖିପାରନ୍ତା। କ'ଣ କହୁଛୁ?
ହଁ ମଉସା, ମୁଁ ଆପଣଙ୍କ କଥାରେ ରାଜି।
ତୁ ସତ କହୁଛୁ ବାପା? ତୁ ମୋ ନାତିଆକୁ ଆଖିଟେ ଦବୁ? ମୋ ନାତିଆ ଏ ଦୁନିଆକୁ ଦେଖିପାରିବ? ହେଲେ ବାବୁଲାରେ, ତୁ ଦୁନିଆ ଦେଖିଲା ବେଳକୁ ତୋର ଏ ଅଜାଟା। ହଁ, ଏମିତିରେ ବି ମୁଁ ଆଉ କେତେ ଦିନ ବଞ୍ଚିବି ଯେ, ହେଲେ ମୋ ନାତିଆ ତ ଏ ଦୁନିଆକୁ ଦେଖିପାରିବ। ଆକାଶକୁ ଚାହିଁକି କହିବ, ଅଜା ମୁଁ ଡ୍ୟୁଟିକି ବାହାରିଲି, ତମେ ଘର ଜଗିଥିବ। ହେଲେ ସେତିକି କଣ ମୋ ପାଇଁ ବଡ଼ ନୁହେଁ?
ଅଜା, ତୁ ସତ କହୁଛୁ? ମତେ ଆଖି ମିଳିବ? ମୁଁ ଏ ଦୁନିଆକୁ ଦେଖିବି? ଏ ଅଜା, ତୁ ମତେ ମିଛ କହୁନୁ ତ?
ନାଇଁ ରେ, ନାଇଁ ରେ ନାତିଆ, ଏକଦମ ସତ। ଜଣେ ବାବୁ ତତେ ଆଖି ଦବାକୁ ରାଜି ହେଇଛନ୍ତି। ତୁ ଏ ଦୁନିଆକୁ ଦେଖିପାରିବୁ। ସବୁଠୁ ବଡ଼ କଥା ହେଲା, ନୂଆ ବର୍ଷରେ ତୁ ଏ ଦୁନିଆକୁ ନୂଆ କରି ଦେଖିବୁ।
ଏ ଅଜା, ମୁଁ ଆକାଶ ଦେଖିବି, ଏ ମାଟି ପାଣି ପବନ ସବୁ ଦେଖିବି।
ଆଚ୍ଛା କହିଲୁ, ତୁ ଆଖି ଫେରି ପାଇଲେ ପ୍ରଥମେ କାହାକୁ ଦେଖିବୁ?
କାହାକୁ ଆଉ ଦେଖିବି, ମୋ ବାପାକୁ ଦେଖିବି, ଯିଏ ସକାଳ ପାଇଲେ ମୋ ହାତ ଧରି ମୋତେ ମୁଠେ ଖୁଆଇବା ପାଇଁ ବାର ଦୁଆର ବୁଲାଏ। ମୋ ମାଆକୁ ଦେଖିବି, ଯିଏ ମୋତେ ରାତିରେ ନିଜ ପାଖରେ ଶୁଆଏ। ଆଉ କାହାକୁ ଦେଖିବି ଜାଣିଛୁ? ମୋ ସାଙ୍ଗକୁ ଦେଖିବି, ଯିଏ ମୋତେ ସପନ ରାଇଜରେ ହଜାରେ ସପନ ଦେଖେଇ ନିଏ।
ଆରେ ନାତିଆ, ମୁଁ ତତେ ଜଣଙ୍କ କଥା ପଚାରିଲି, ତୁ ମତେ ତିନି ଜଣଙ୍କ କଥା କହୁଛୁ।
ଅଜା, ଫୁଲ ଫଳ ଆଉ ଡାଳ ତିନି ଜଣ ମିଶିଲେ ପରା ଗଛ ହୁଏ। ଏକଥା ତ ତୁ ମତେ କହୁଥିଲୁ। ମୋ ପାଖରେ ମୋ ସାଙ୍ଗ, ମୋ ବାପା ଆଉ ମା ପରା ମିଶି ଯାଇଛନ୍ତି। ଏମାନେ ସମସ୍ତେ ଗଛ ପରି ଗୋଟିଏ ରୂପରେ ମୋ ପାଖରେ ଅଛନ୍ତି।
ଗୋଟିଏ ରୂପରେ ଅଛନ୍ତି? ଆରେ କିଏ ସେ?
ମୋ ଅଜା। ମୁଁ ଆଖି ଫେରି ପାଇଲେ ପ୍ରଥମେ ମୋ ଭଗବାନଙ୍କୁ ଦେଖିବି, ଯିଏ ମୋତେ ସପନ ଦେଖେଇଛନ୍ତି, ନୂଆ ଜୀବନ ଦେଇଛନ୍ତି। ସିଏ କୋଉ ମନ୍ଦିରର ଭଗବାନ ନୁହେଁ ଅଜା।
ଆଉ କିଏ ସେ?
ସିଏ ପରା ମୋ ଅଜା।
ଆରେ ପାଗଳା, ମାଟି ପଥରକୁ ମୁଣ୍ଡ ଉପରେ ଥୋଇଲେ ସିଏ କ'ଣ ଶାଳଗ୍ରାମ ହେଇଯିବ? ଆରେ ହଁ, କାଲି ସକାଳୁ ଆମେ ଡାକ୍ତରଖାନା ଯିବା, ବହୁତ ରାତି ହେଲାଣି। ଯା ଶୋଇପଡ଼, ତୁ ଶୋଇପଡ଼ ଏଥର।
ହଉ ଅଜା, ତୁ ବି ଶୋଇପଡ଼।
ହଁ। ହେ ପ୍ରଭୁ ଜଗନ୍ନାଥ, ଏ ରାତି ପଛକେ ମୋ ପାଇଁ ଶେଷ ରାତି ହଉ, ହେଲେ କାଲିର ସକାଳ ମୋ ନାତିଆ ପାଇଁ ନୂଆ ସକାଳ ହେଇ ଆସୁ। ମୋ ବାବୁଲାଟା ଦୁନିଆ ଦେଖି ସାରା ଜୀବନ ଖୁସିରେ ଥାଉ, ଭଗବାନ, ଖୁସିରେ ଥାଉ।
ଅଜା, ଅଜା, ଏ ଅଜା, ଏ ଅଜା, କୋଉଠି ତୁ? ଅଜା, ଏ ଅଜା।
ଆରେ ହଁ, ଡକ୍ଟର କୁଆଡ଼େ କହୁଥିଲେ ସେ ବୁଢ଼ା କୁଆଡ଼େ ତା ନିଜ ନାତିର ଆଖି ଫେରାଇବା ପାଇଁ କୁଆଡ଼େ ତା ନିଜ କଲିଜାକୁ ଦାନ କରିଦେଇଛି।
ଅଜା, ଏ ଅଜା, ଆଖି ଖୋଲ ଅଜା। ଦେଖ, ମୁଁ ତ ନାତିଆ। ତୁ ପରା କହୁଥିଲୁ ଏ ଦୁନିଆଟା ବହୁତ ସୁନ୍ଦର ବୋଲି। ତୁ ଗୋଟେ ମିଛୁଆ ବୁଢା। ଆମ ପାଇଁ ଆମ ଅନ୍ଧାର ଦୁନିଆଟା ସବୁଠୁ ସୁନ୍ଦର ଥିଲା। ଏ ଆଲୁଅ ଦୁନିଆରେ ଆମ ପାଇଁ କିଛି ଜାଗା ନାହିଁ। ଆମ ଅନ୍ଧାର ଦୁନିଆ ଆମ ପାଇଁ ବହୁତ ଭଲ ଥିଲା। ମତେ ଆଖି ଦେଇ ତୁ ବହୁତ ଭୁଲ କଲୁ। ଏ ଅଜା, ମତେ ଜବାବ ଦେ, ଜବାବ ଦେ ଅଜା, ମତେ ଜବାବ ଦେ। ତୁ ଏମିତି ମତେ ଛାଡି ଯାଇପାରିବୁନି। ତୁ ମତେ ଯଦି ଛାଡି ଚାଲିଯିବୁ, ତୋର ନାତିଆକୁ କିଏ ସାହା ହବ? ଏ ବାବୁଲା ସହିତ କିଏ ଭିକ ମାଗିବାକୁ ଯିବ? ମୁଁ ଜାଣେ ତୁ ଆଉ ଆଖି ଖୋଲିବୁନି, ମତେ ଆଉ ଡାକିବୁନି, ମୋ ସହିତ ଆଉ କଥା ହବୁନି। ଏ ଆଲୁଅ ଦୁନିଆରେ ଆଉ ରହିପାରିବିନି, ଏ ପାପ କାମ ଦେଖିପାରିବିନି। ହଁ, ମୁଁ ଅନ୍ଧାରରେ ରହିବି, ଅନ୍ଧାର ଦୁନିଆରେ ମୁଁ ରହିବି। ହଁ, ମୁଁ ଅନ୍ଧାର ଦୁନିଆରେ ରହିବି।